ଆସନ୍ତା 30 ତାରିଖ, 30 ସେପ୍ଟେମ୍ବରକୁ ହେବାକୁ ଯାଉଥିବା ବାଇ ଇଲେକ୍ସନ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। କୋଭିଡ ସିଚୁଏସନ ଯୋଗୁଁ ଯେ ନୂଆ ଗାଇଡଲାଇନ ଆସିଥିଲା ଯେ ସାଇଲେନ୍ସ ପିରିୟଡ଼ 48 ଆୱାରକୁ ବଢ଼ାଇକି 72 ଆୱାର କରିଦିଆଯାଇଥିଲା, ସେ ଅନୁସାରେ ଗଲା କାଲି ସନ୍ଧ୍ୟା 6ଟାରୁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯାଇଛି। ଆଜି ଡିସ୍ପର୍ସାଲ ହେଉଛି ପୋଲିଂ ପର୍ସନାଲ ମାନଙ୍କର। ସେଟା ୱେୟାର ହାଉସ୍ ପେନ୍ଥାକଟା ପୁରୀରୁ ଡିସ୍ପର୍ସାଲ ହେଉଛି। 200 polling party already dispatch ହେଇସାରିଛି। ଟୋଟାଲ 1490 ପୋଲିଂ ପର୍ସନାଲକୁ ଏନଗେଜ କରାହେଇଛି, ଇନକ୍ଲୁଡିଂ ରିଜର୍ଭ। ତା ବାହାରେ ପାଖାପାଖି 700 ଆଡିସନାଲ ପୋଲିଂ ପର୍ସନାଲ, ଯୋଉଟାକି ବୁଥ ବାହାରେ ରହିବେ, ଯେ କୋଭିଡ ଯେ ନିୟମ ଅଛି, କୋଭିଡ ନିୟମ ଅନୁସାରେ ଯେ ବି ତାଙ୍କୁ ପ୍ରସ୍ତୁତି କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ପାଖାପାଖି 2000 police personnel including BSF ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। Police force is led by SP, ତାଙ୍କୁ ଲିଡ୍ କରୁଛନ୍ତି। ତାଙ୍କୁ ସାହାଯ୍ୟ ତିନି ଜଣ ଆଡିସନାଲ SP ଆଉ ସାତ ଜଣ DSP କରୁଛନ୍ତି। ସେ ଅନୁସାରେ 201 କ୍ରିଟିକାଲ ବୁଥ ଏଥର ଡେଜିଗ୍ନେଟ୍ କରାହେଇଛି। ତ ପ୍ରତ୍ୟେକ ବୁଥରେ ଜଣେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିମ୍ବା ୱେବକାଷ୍ଟିଂ କିମ୍ବା ଭିଡିଓ ରେକର୍ଡିଂ ଆଡିସନାଲ ଗୋଟେ ଆରେଞ୍ଜମେଣ୍ଟ ଥିବ, ଯେମିତି ଗଡ଼ଗଡ଼ିରେ ଯୋଉଠି ବି ସମ୍ଭାବନା ଥିବ ସେଟା ନ ହଉ। ଏଥରେ ପୋଲିଂ ପାଇଁ 423, 423 ଗାଡ଼ି ମଧ୍ୟ ହାୟର କରାହେଇଛି ପୋଲିଂ ପର୍ସନାଲ, ପୁଲିସ ପର୍ସନାଲ और ପାରାମିଲିଟାରୀ ଫୋର୍ସ ପାଇଁ। ଇଲେକ୍ସନ କମିଶନର ଯେ ଗାଇଡଲାଇନ ଅଛି ଇଲେକ୍ସନ କମିଶନର, ସେ ଅନୁସାରେ ଯେମାନେ ବି ପୋଲିଂ ଡ୍ୟୁଟିରେ ଏନଗେଜ ଥିବେ, ସେ ପ୍ରାଇଭେଟ ଲୋକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ଯେମିତି ପୋଲିଂ ପର୍ସନାଲ କିମ୍ବା election agent, counting agent, driver, photographer, webcasting କରୁଥିବା ଲୋକ ସମସ୍ତ ଡବଲ ଡୋଜ ଭ୍ୟାକ୍ସିନେଟେଡ ହେବା କଥା। ତାର ବି ବ୍ୟବସ୍ଥା କରାହେଇଛି। ଏମାନଙ୍କୁ କୁହାଯାଇଛି ଯେତେବେଳେ ଡ୍ୟୁଟିରେ ଆସିବେ, ସେ ଭ୍ୟାକ୍ସିନେଟେଡ ସାର୍ଟିଫିକେଟ ମଧ୍ୟ ନେଇକି ଆସିବେ। ଆମର EVM ର ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 348, 348 ବ୍ୟାଲେଟ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ VVPAT ର ବ୍ୟବସ୍ଥା କରାହେଇଛି, ଯୋଉଟା ଏନଗେଜ ହେବ। ତା ବାହାରେ sufficient number of reserve EVM ର ବ୍ୟବସ୍ଥା ମଧ୍ୟ କରାହେଇଛି।